ଜାଣିବାକୁ ଚାହିଁବୁ, ଯାଜପୁରରେ ଏବେ ସଂଖ୍ୟା ବା ଆକ୍ଟିଭ କୋଭିଡ-19 କେସ୍ର ସଂଖ୍ୟା ବଢ଼ିଯାଇଛି 36କୁ। ଖୋର୍ଦ୍ଧା ଜିଲ୍ଲାଠୁ ମଧ୍ୟ ଅଧିକ ଆକ୍ଟିଭ କେସ୍ ଏବେ ଯାଜପୁରରେ। ଅଭୟ, ତ ଜାଣିବାକୁ ଚାହିଁବୁ ଯେ କେଉଁ କେଉଁ ବ୍ୟବସ୍ଥା ସବୁ ଜିଲ୍ଲା ପ୍ରଶାସନ ନେଉଛି?
ଦେଖନ୍ତୁ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆମକୁ ସୂଚନା ଯାହା ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି ଯେ ଏଇ ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ଥିଲା, ଯାହାକି କଟିକଟା ବିଶେଷ କରି ସେଇ ସବୁ ଅଞ୍ଚଳକୁ ଏବଂ ଅନ୍ୟାନ୍ୟ ଯେଉଁ ମକୁନ୍ଦପୁର କୁହନ୍ତୁ କିମ୍ବା ଦଶରଥପୁର କୁହନ୍ତୁ, ଏଇସବୁ ଅଞ୍ଚଳକୁ ପୁଣି ତାକୁ ସଟଡାଉନ କରିବ କିମ୍ବା ଏଇ ଲକଡାଉନର ଅବଧି କ'ଣ ବଢ଼ାଯିବ ତା ଉପରେ ବର୍ତ୍ତମାନ ବିଚାର କରୁଛି। ଏବଂ ଏଇ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ଦେଖାଦେଇଛି, ତେଣୁ ଲୋକମାନଙ୍କୁ ବର୍ତ୍ତମାନ ଧୈର୍ଯ୍ୟର ସହ ରହିବା ପାଇଁ ଏବଂ ବିଶେଷ କରି ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ଜିଲ୍ଲାପାଳ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗୋଟିଏ ଦିନରେ ଏତେ ଗୁଡ଼ିଏ ସଂଖ୍ୟାରେ ପଜିଟିଭ ବାହାରିଲା ଏବଂ ବିଶେଷ କରି ସମସ୍ତେ ସେ ଯେଉଁ କଲିକତା ଫେରନ୍ତା ସେମାନେ ତାଙ୍କର ଯେଉଁମାନେ ପରିବାର ଜନ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ପଜିଟିଭ ଦେଖାଦେଲା, ତାକୁ ନେଇକି ବିଶେଷ ଭାବରେ ଗୋଟେ ସେଇ କଟିକଟା ଅଞ୍ଚଳରେ ଗୋଟେ ଯେମିତି ଆତଙ୍କ ଖେଳିଯିବାର ଗୋଟେ ସେମିତି ପରିଲକ୍ଷିତ ହେଉଛି। କିନ୍ତୁ ଯାହାକି ଦେଖାଯାଏ ଅନ୍ୟ ସ୍ଥାନରେ ଯେଉଁଗୁଡ଼ାକ ବାହାରିଥିଲା ବର୍ତ୍ତମାନ ସୁଦ୍ଧା ସେ ସବୁ ଷ୍ଟାବୁଲ ହେଇକି ଅଛି। କିନ୍ତୁ ଯାହାକି ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ 700ରୁ ଅଧିକ ଯେଉଁ ଯାଇଛି ସ୍ୱାବ୍ ଟେଷ୍ଟ ହେବା ପାଇଁ, ତା ଦେହରୁ ମଧ୍ୟ ଆଗାମୀ ଦିନରେ କ'ଣ ବାହାରୁଛି ଏବଂ ଏଇ ଯେଉଁ ଗୋଟେ ଗୋଟେ ଦିନରେ 17 17ଟି ବାହାରୁଛି ଏବଂ ତାକୁ ନେଇକି ଗୋଟେ ସନ୍ଧିହାନ ବର୍ତ୍ତମାନ ଯାଜପୁର ଜିଲ୍ଲା ପୁଣି ଆଗାମୀ ଦିନରେ କ'ଣ ଗୋଟେ ବାହାରୁଛି, କିଛି କେତେ ପଜିଟିଭ ସଂଖ୍ୟା ବଢ଼ିବ ଏଥିରେ, ତାକୁ ନେଇକି ଗୋଟେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଲୋକମାନେ।
ଅଭୟ, ଜାଣିବାକୁ ଚାହିଁବୁ, ଲୋକମାନେ ଚିନ୍ତିତ ଅଛନ୍ତି ଏବଂ ପ୍ରଶାସନ ପାଇଁ ମଧ୍ୟ ଇଏ ଚିନ୍ତାର କାରଣ ପାଲଟିଥିବ। ଯଦିଓ ଆମ ସରକାର କହୁଛନ୍ତି ଯେ ଆମେ ପୁରାପୁରି ତତ୍ପର ଅଛି, କିନ୍ତୁ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି, ଖାସ କରି ସେଇ ଲିଙ୍କରେ କ୍ଲୋଜ୍ କଣ୍ଟାକ୍ଟରେ ଆସି ଅନ୍ୟମାନେ ମଧ୍ୟ କୋଭିଡ-19 ପଜିଟିଭ ହେଉଛନ୍ତି। ଅଭୟ, ସେଥିପାଇଁ ଚ୍ୟାଲେଞ୍ଜ ଆହୁରି ଅନେକ ବଢ଼ିଯାଇଛି। ଯାଜପୁର କେଉଁ କେଉଁ ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଅଞ୍ଚଳରେ ଅଛି ଏବଂ ଇଏ 17 ପ୍ରକୃତରେ ଆଜିର ଗୋଟିଏ ଦିନରେ ଯେଉଁ 17 ପଜିଟିଭ କେସ୍ ଯାଜପୁର ଆସିଛି, ତାହା ଯଦିଓ ସ୍ପଷ୍ଟ ହୋଇନି ଟ୍ରାଭେଲ ହିଷ୍ଟ୍ରି ଏବଂ କେଉଁ ଅଞ୍ଚଳର, କିନ୍ତୁ ସେସବୁ ଅଞ୍ଚଳକୁ ମଧ୍ୟ ଆଗକୁ କଣ୍ଟେନମେଣ୍ଟ କରାଯିବ। ସେଇଥିପାଇଁ ପ୍ରଶାସନ କେତେଦୂର ସଜାଗ?
ଦେଖନ୍ତୁ, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ କରାଯାଇଛି ଯେଉଁ ମକୁନ୍ଦପୁର କୁହନ୍ତୁ କୋରେଇର କିମ୍ବା ଦଶରଥପୁର କୁହନ୍ତୁ ଏବଂ ଯାହାକି ଯାଜପୁର ପୌରାଞ୍ଚଳର କିଛି ଅଂଶ ଏବଂ ଏଇ ଯେଉଁ ବର୍ତ୍ତମାନ କଟିକଟା ଏ ଅଞ୍ଚଳକୁ ବର୍ତ୍ତମାନ ସେ ତାକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ କରାଯାଇଛି। ତାକୁ ମଧ୍ୟ ଅବଧି କ'ଣ ବଢ଼ାଯିବ କିମ୍ବା ତାକୁ ସଟଡାଉନ କରାଯିବ ତାକୁ ନେଇକି ପ୍ରଶାସନ ଚିନ୍ତା କରୁଛି। ତେବେ ପ୍ରଶାସନର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି ଏଇ ଯେଉଁ କଲିକତା ଫେରନ୍ତା, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଯାହାକି ଧୀରେ ଧୀରେ ବୃଦ୍ଧି ପାଉଛି। କାହିଁକି ନା ବିଶେଷ କରି ଯାହାକି ଗତକାଲି ଆମେ ଦେଖାଇଥିଲେ ବାଲେଶ୍ୱରର ସେମାନେ ରେଲୱେ ଷ୍ଟେସନ ଯେଉଁ ରେଳ ଲାଇନ ବାଟେ ସେମାନେ ସବୁ ଆସୁଥିଲେ, ତାକୁ ନେଇକି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ସେମିତି ଦେଖାଦେଉଛି। ରାତି ହେଇଗଲେ ସେମାନେ ସବୁ ରେଳ ଲାଇନ ବାଟେ ଆସୁଛନ୍ତି। ତେଣୁ ବର୍ତ୍ତମାନ ପୋଲିସକୁ ଏବଂ ପ୍ରଶାସନକୁ ବର୍ତ୍ତମାନ ନିହାତି ଭାବରେ ଏହା ଉପରେ କଡ଼ା ନଜର ଦେବାକୁ ପଡ଼ିବ ଯେ ରାଜରାସ୍ତା କେବଳ ଜଗିଲେ ହେବ ନାହିଁ, ରେଳ ଲାଇନକୁ ବିଶେଷ କରି ଜଗିବାକୁ ପଡ଼ିବ। ରେଲୱେ ପୋଲିସ ସହିତ ମଧ୍ୟ ସହଯୋଗ ତାଙ୍କର ନେବାକୁ ପଡ଼ିବ, କାହିଁକିନା ରେଳ ଲାଇନ ବର୍ତ୍ତମାନ ଗୋଟିଏ ମାଧ୍ୟମ ଯେଉଁଥିରେ କି ଏଇ ଯେଉଁ କଲିକତା ଫେରନ୍ତା ସେମାନେ ଚାଲି ଚାଲି ଆସୁଛନ୍ତି ଏବଂ ଏହା ଉପରେ ଗୋଟେ ସଜାଗ ଦୃଷ୍ଟି ଦେବ। ଆଉ ଗୋଟେ କଥା, ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସେଥିରେ ବର୍ତ୍ତମାନ ଯାହାକି ନିଷ୍ପତ୍ତି ନିଆଯିବ ଯେ କ'ଣ ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ କରାଯିବ, ଏଇ ଯେଉଁ ଲୋକମାନେ ଆସୁଛନ୍ତି କଲିକତା ଫେରନ୍ତା ତାଙ୍କୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ଯେଉଁମାନେ ଆସିଛନ୍ତି ତାଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ କରିକି ରଖାଯିବ।
ଯାଜପୁର କେଉଁ ଅଞ୍ଚଳରେ ସବୁଠୁ ଅଧିକ କୋଭିଡ-19 ଆକ୍ରାନ୍ତ, ଅଭୟ?
ସ୍କୁଲ କଲେଜ ବର୍ତ୍ତମାନ ତ ଯାହାକି କଟିକଟାକୁ ଆମେ ଧରିବା, ଯିଏକି ଆଜି ବର୍ତ୍ତମାନ ଯୋଉ ବାହାରିଛି ସେ କଟିକଟା ହିଁ ସବୁଠୁ ବର୍ତ୍ତମାନ ହେଉଛି ରେଡ୍ ଜୋନ୍ରେ ଅଛି। ତେଣୁ ବର୍ତ୍ତମାନ ପ୍ରଶାସନକୁ ଏହା ଉପରେ କିଛି ପଦକ୍ଷେପ ନେବାକୁ ପଡ଼ିବ। ରାଜଶ୍ରୀ।
ଯାଜପୁରରେ ଲୋକମାନେ ଏବେ ନିୟମକୁ ମାନୁଛନ୍ତି ତ, ଲକଡାଉନକୁ ମାନୁଛନ୍ତି ତ? ନିୟମର କଟକଣା ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବା ପାଇଁ ପୋଲିସ କେତେ ଦୂର ସଜାଗ? ରାସ୍ତାଘାଟ ଗଳି କନ୍ଦିରେ ପୋଲିସର ପଇଁତରା, ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ନାଲି ଆଖି ଏବଂ ଲୋକଙ୍କ ସଜାଗ କେତେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସ ପକ୍ଷରୁ ଯେଉଁଠି ଜିଲ୍ଲା ପ୍ରଶାସନ ଯେତେବେଳେ ଲୋକଙ୍କୁ ସଜାଗ କରିବା ପାଇଁ କହିଛି, ପୋଲିସ ପ୍ରଶାସନ ମଧ୍ୟ ତାର କଡ଼ା ନିର୍ଦ୍ଦେଶକୁ ପାଳନ କରୁଛି ଏବଂ ଲୋକମାନେ ବର୍ତ୍ତମାନ ସଚେତନ ବିଶେଷ କରି ଅଛନ୍ତି, ଯାହାକି 60ରୁ 70% ଲୋକ ଆମେ କହିପାରିବା ଯାଜପୁର ଜିଲ୍ଲାର ସେମାନେ ଏଇ ଯେଉଁ ଜିଲ୍ଲା ପ୍ରଶାସନର ପୋଲିସ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ଲକଡାଉନର ନିୟମକୁ ପାଳନ କରୁଛନ୍ତି, ସଟଡାଉନ ହୋଇ ଘରେ ମଧ୍ୟ ରହୁଛନ୍ତି।
କିନ୍ତୁ ଦେଖାଯାଉଛି ଯୋଉକି ଅନ୍ୟ 30-40% ଲୋକ କୁହାଯାଏ, ଯିଏକି ମାନେ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ, ସେମାନେ ଗୋଟେ ସଂଘବଦ୍ଧ ହେଇକି ବାହାରକୁ ବାହାରୁଛନ୍ତି। ବିଶେଷ କରି ମୋଟର ସାଇକେଲରେ 2-3 ଜଣ ବସିକି ସେମାନେ ମଧ୍ୟ ଆଜି ବି ମଧ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ମଧ୍ୟ ଏମିତି ଖାଲି ଖୁଲମ ଖୋଲା ବୁଲିବାରେ ଲାଗିଛନ୍ତି। ତେଣୁ ପ୍ରଶାସନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କଡ଼ା ପଦକ୍ଷେପ ନେବା ଦରକାର ଏବଂ ଏଇ ଯୋଉ ଜିନିଷ ବର୍ତ୍ତମାନ ଜିଲ୍ଲାରେ ପୁଣି ଯୋଉ ଆଶଙ୍କା ଗୋଟେ ବଢିଗଲାଣି, ଯାହାକି ସର୍ବାଧିକ ହେଇଗଲାଣି ଜିଲ୍ଲା, ତେଣୁ ଏଇ ଯୋଉ ରେଡ୍ ଜୋନ୍କୁ କିଭଳି ଭାବରେ ବର୍ତ୍ତମାନ କରୋନା ମୁକ୍ତ କରାଯିବ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶାସନ ଏବଂ ପୋଲିସର କଡ଼ା ନିର୍ଦ୍ଦେଶ, ଗୋଟେ କଡ଼ା ପଦକ୍ଷେପ ନେବା।